କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପେପର ଚିରା ଘଟଣାକୁନେଇ ଲକ୍ଷ୍ମୀପୁର ବ୍ଲକ ସମୂହ ସରପଞ୍ଚ ମୁହଁ ଖୋଲିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଗତ ସୋମବାର ଦିନ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅନୁଷ୍ଠିତ ହୋଇଥିଲା, ଏଥିରେ ଲକ୍ଷ୍ମୀପୁର ଗ୍ରାମର ମନୋଜ କୁମାର ସାହୁ ତଥା ମୁନ୍ନା ନାମକ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ତାହା ଚିରିଲେ, କିନ୍ତୁ କିଛି ଗଣମାଧ୍ୟମରେ ଲକ୍ଷ୍ମୀପୁର ବ୍ଲକର ସରପଞ୍ଚମାନେ କାଗଜ ଚିରିଲେ ବୋଲି ଭୁଲ ଖବର ପ୍ରସାରଣ କରିଥିଲେ। ଏଭଳି ଭୁଲ ଖବର ପ୍ରସାରଣ କରିଥିବା ତାଙ୍କ ଅନୁଷ୍ଠାନକୁ ଆମେ ଲକ୍ଷ୍ମୀପୁର ବ୍ଲକ ସମସ୍ତ ସରପଞ୍ଚ ବିରୋଧ କରୁଛୁ। ଆଉ ସରପଞ୍ଚମାନେ କହିଛନ୍ତି କି ଆମେ କୋରାପୁଟ ଜିଲ୍ଲାପାଳ ଆମ ସାର୍ ଅଞ୍ଚଳ ବିକାଶ କରୁଛନ୍ତି, ଆମେ ତାଙ୍କ ସାଥିରେ ଅଛୁ ଏବଂ ରହିବୁ। ଆମକୁ ବଦନାମ କରିବା ପାଇଁ ଏଭଳି ଚକ୍ରାନ୍ତ କରାଯାଉଛି। କେବେ ଏଭଳି ଜିଲ୍ଲାପାଳଙ୍କ ଆଗରେ କାଗଜ ଚିରିନାହୁଁ ବୋଲି ସରପଞ୍ଚମାନେ ଖଣ୍ଡନ କରିଛନ୍ତି।
ଗ୍ରିଭେନ୍ସ ସବୁ ବିଭିନ୍ନ ପ୍ରକାରର ଆସେ। କିଛି ଗ୍ରିଭେନ୍ସ ଜିଲ୍ଲା ଲେଭେଲରେ ଆଡ୍ରେସ୍ ହେଇଯାଏ, କିଛି ଷ୍ଟେଟ୍ ଲେଭେଲକୁ ଯାଏ, ଆଉ କିଛି ବଡ଼ ବଡ଼ ଗ୍ରିଭେନ୍ସ ସବୁ ଯେଉଁ ଅଛି ସେଟା ସେଣ୍ଟ୍ରାଲ ଲେଭେଲକୁ ଯାଏ। ଯେଉଁ ଜିଲ୍ଲା ଲେଭେଲର ଗ୍ରିଭେନ୍ସ ଅଛି, ସେଟା ମୋଷ୍ଟଲି ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ହୁଏ, ଯେମିତି କାହାର ପେନସନ୍ ହେଲା, କିଛି ଛୋଟ ରାସ୍ତାଟା ହେଲା, କିଛି ଗୋଟେ କଲଭର୍ଟ ହେଲା, କିଛି ଡ୍ରିଙ୍କିଂ ୱାଟର, ବିଜୁଳିର ପ୍ରୋବ୍ଲେମ୍ ହେଲା, ଏ ସବୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଇଯାଉଛି। ଯେଉଁ ଗ୍ରିଭେନ୍ସରେ ଗୋଟେ 25 କିଲୋମିଟର, 15 କିଲୋମିଟର ରାସ୍ତା, କିଛି ଗୋଟେ ବଡ଼ ଡ୍ୟାମ୍ ଅର୍ ଏମିତି ପ୍ରୋଜେକ୍ଟ ଯେଉଁ ସବୁ ଫିଜେବଲ୍ ନୁହେଁ, ତ ଏସବୁ ଯଦି ଗ୍ରିଭେନ୍ସ ଆସିବ, ସେସବୁ ମାନେ ଆମେ ଚାହିଁଲା ପରେ ବି ସେଟା ହେଇପାରିବନି, because ଆମକୁ ଦେଖିବା ଅଛି କି ପ୍ରୋଜେକ୍ଟ ଆକ୍ଚୁଆଲି ଫିଜେବଲ୍ ଅଛି ନା ନାହିଁ, ତାର କିଛି ଡିମାଣ୍ଡ ଅଛି ନା ନାହିଁ। ତ ଖାଲି ଗୋଟେ କିଏ ଆସିକି ଗ୍ରିଭେନ୍ସ ଦେଲା, ସେଇଥିପାଇଁ ସେଟା ହେଇଯିବ, ଏମିତି ନାହିଁ। ସେଟାକୁ ବିଭିନ୍ନ ଆଙ୍ଗେଲରେ ସେଟାକୁ ଦେଖାଯାଏ ପଡ଼େ। ଆଉ ଯଦି ସେଟା ଗୋଟେ ଭ୍ୟାଲିଡ୍ ଗ୍ରିଭେନ୍ସ ଅଛି, ତା ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଫଣ୍ଡର ଆମେ ଲେଖୁ, ଆମେ ଅପେକ୍ଷା କରୁ। ଫଣ୍ଡ ଆସିଲା ପରେ ସେ ପ୍ରୋଜେକ୍ଟ ଟେକଅପ୍ ହେବ। ତ ଏମିତି କିଛି ନାହିଁ କି ଗ୍ରିଭେନ୍ସ ଆସିଲା ଆଉ ସେଟା ଆଡ୍ରେସ୍ ହେଲା। ଟିକେ ୱେଦର ବି ଖରାପ ଥିଲା। ଆମର ପାଖାପାଖି 40ଟା ଗ୍ରିଭେନ୍ସ ଆମେ ପାଇଛୁ। ସେଇଠିରେ ଯେଉଁ ନର୍ମାଲ ଇସ୍ୟୁ ସବୁ ଯେଉଁ ରହିଛି ଲକ୍ଷ୍ମୀପୁର ବ୍ଲକ, ତାଙ୍କର ଜୋଗ୍ରାଫିକାଲ ଏରିଆ, ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଗାଁ ଭିତରେ ପେଭର ବ୍ଲକ୍, ଆଉ ଗୋଟେ ଦୁଇଟା ଡ୍ରିଙ୍କିଂ ୱାଟରର ଇସ୍ୟୁ ବି ଥିଲା। ଆଉ ରିମେନିଂ ଆମର ଗମନାଗମନ ଏସବୁର ସୁବିଧାକୁ ନେଇକି ଆଉ ଯେଉଁ ଆମ ସ୍ତରରେ ଯେଉଁଟା ହେଇପାରିବ, ସେଟା ଆମେ କରୁଛୁ। ଆଉ ତା ସାଥିରେ କିଛି ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆରଡିର ଆକ୍ସନ୍ ପ୍ଲାନ୍ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯାଇଛି, ତ ଯେଉଁଠିକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡର ଅପେକ୍ଷାରେ ଅଛୁ। ଆଉ ସେଟା ଆସିଲା ପରେ ସେ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିଦେବୁ।
ଏଠିକାର ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଆପଣମାନେ ଜାଣିଥିବେ ଏ ଅଞ୍ଚଳରେ କେତେ ସମସ୍ୟା ଅଛି। ବହୁତ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଆମ ଅଞ୍ଚଳରେ ବିଗତ ଦିନରେ ଯାହା ବି ଗ୍ରିଭେନ୍ସ ହେଉଛି, ତାର ଜମାରୁ କାର୍ଯ୍ୟକାରୀ ହେଉନି। ବହୁତ କଷ୍ଟରୁ ନିରୀହ ଆଦିବାସୀ ଭାଇ ଭଉଣୀମାନେ ଶହ ଶହ, ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଗୋଟେ ଦିନର କାମ ଧନ୍ଦା ବନ୍ଦ କରି ଏହି କଲେକ୍ଟରକୁ ମହାଶୟଙ୍କୁ ତାଙ୍କୁ ଅଭିଯୋଗ ଶୁଣିବାକୁ ଆସୁଛନ୍ତି, ନିଜର ସମୟ ବର୍ବାଦ କରି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେହି ଅଭିଯୋଗ କୌଣସି କାର୍ଯ୍ୟକାରୀ ହେଉନି। ଏବଂ ମୁଁ ନିଜେ ବ୍ୟକ୍ତିଗତ ଦୀର୍ଘ 2-3 ବର୍ଷ ହେଲାଣି ନଅଟା ଗ୍ରିଭେନ୍ସ ମୁଁ ନିଜ ବ୍ୟକ୍ତିଗତ ଭାବେ, କୌଣସି ମୋର ବ୍ୟକ୍ତିଗତ ଗ୍ରିଭେନ୍ସ ନାହିଁ, ସାମୂହିକ ଗ୍ରିଭେନ୍ସ, ଲୋକଙ୍କର ଗ୍ରିଭେନ୍ସ। ସେଇ ଗ୍ରିଭେନ୍ସକୁ ନେଇ ଆପଣମାନେ ଜାଣିଥିବେ, ଦୀର୍ଘ 70 ବର୍ଷ ହେଲାଣି, ଦେଶ ସ୍ୱାଧୀନ ହେଲାଣି, ମୁର୍ଲାପୁଟ ଅଞ୍ଚଳରେ କରେଣ୍ଟ ନାହିଁ। ସେଇ ଗ୍ରିଭେନ୍ସ ମୁଁ ଦୀର୍ଘ 3 ବର୍ଷ ପୂର୍ବରୁ ପକେଇଥିଲି, ସେଇଟା କାର୍ଯ୍ୟକାରୀ ହେଲାଣି। ଏହି ପର୍ଯ୍ୟନ୍ତ ଲକ୍ଷ୍ମୀପୁର ବ୍ଲକର ଜଷ୍ଟ 2 କିଲୋମିଟର ଗାଁକୁ ଆପଣ ଯାଆନ୍ତୁ, ଘୋଡ଼ାଟିକିରିର ସେ ନଦୀ ଡେଇଁକି ଲୋକ ଯାଆନ୍ତୁ, ତା ପାଇଁ ବ୍ରିଜ୍ ଖଣ୍ଡେ ହେଇପାରିଲାନି। ଏଇସବୁ ଲୋକଙ୍କର ସାମୂହିକ ଗ୍ରିଭେନ୍ସକୁ ନେଇ ଆମେ ଅଭିଯୋଗ କରୁଛୁ ମାନ୍ୟବର କଲେକ୍ଟରଙ୍କ ସହିତ, କିନ୍ତୁ ସେ ଗ୍ରିଭେନ୍ସର କୌଣସି କାର୍ଯ୍ୟକାରୀ ହେଉନି। ଦୁଃଖ ଏବଂ ପରିତାପର ବିଷୟ ଏଇଠି ଯେ ଆଜି ଦୀର୍ଘ 5 ବର୍ଷ ହେଲାଣି ଲକ୍ଷ୍ମୀପୁର ଅଞ୍ଚଳରେ ଖଣି ଖନନ ହେଉଛି ଓଏମସି ପକ୍ଷରୁ। ଏଠି ଏ ଓଏମସି ଖଣି ଖନନ କରିକି ବେଦାନ୍ତକୁ ମାଲ ସପ୍ଲାଇ ଦେଉଛି, କିନ୍ତୁ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଶିକ୍ଷିତ ବେକାର ହେଇକରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ବେଦାନ୍ତ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ନିଯୁକ୍ତି ଦେଉଛି। ଏଇଟା କେଉଁପରି ଅନ୍ୟାୟ ସାର୍? ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ। ତେଣୁ ଦେଖନ୍ତୁ, ନିଜେ ଜିଲ୍ଲାପାଳ ତାଙ୍କୁ ନିଜେ ଯଦି ଜିଲ୍ଲାପାଳ ହେଇକି ନଅଟା ଗ୍ରିଭେନ୍ସ, ଗୋଟେ ଦୁଇଟା ଗ୍ରିଭେନ୍ସ ନାହିଁ ସାର୍, ନଅଟା ଗ୍ରିଭେନ୍ସରେ ଯଦି ଗୋଟେ ବି କାର୍ଯ୍ୟକାରୀ ହେବ ନାହିଁ, ଆପଣ କେଉଁ ଆଶା, କେଉଁ ଭରସା ନେଇ ଜିଲ୍ଲାପାଳ ପାଖରେ ଆମେ ଯିବୁ କୁହନ୍ତୁ? ସେଇ ଉଦ୍ଦେଶ୍ୟରେ ଆମେ ବିରକ୍ତ ପ୍ରକାଶ କରିକି ଆମେ ନଅ ଖଣ୍ଡ ଗ୍ରିଭେନ୍ସ ଯାକ ଜିଲ୍ଲାପାଳ ସମ୍ମୁଖରେ ଆମେ ଚିରିବାକୁ ବାଧ୍ୟ ହେଲୁ। ଦେଖନ୍ତୁ, ଯଦି ଆଗାମୀ ଦିନରେ ଯଦି ଏହି ଲୋକଙ୍କର ସୁଖ ଦୁଃଖର ଯଦି ସମସ୍ୟା ସମାଧାନ ନ ହୁଏ, ଆଗାମୀ ଯେଉଁ ଯେତେବେଳେ ଲକ୍ଷ୍ମୀପୁର ବ୍ଲକରେ ଯେତେବେଳେ ଗ୍ରିଭେନ୍ସ ପାଇଁ ଆସିବେ, ଆମେ ବାଇକଟ୍ କରିବୁ ସେ ଗ୍ରିଭେନ୍ସକୁ ଏବଂ ଗୋ ବ୍ୟାକ୍ କରିବୁ କଲେକ୍ଟରଙ୍କୁ।
ମୁଁ।
ମୋ ନାଁ ହେଉଛି ପ୍ରିୟଙ୍କା ଜାନି। ମୁଁ ପଞ୍ଚରାଜପୁର ସରପଞ୍ଚ। ଆଉ କାଲି ଯେଉଁ ଆମର ଫେକ୍ ନ୍ୟୁଜ୍ ବାହାରିଥିଲା, ଯେଉଁ ଆମର ବିଜେପି ଦଳର କର୍ମୀ ଆସିକି ଯେଉଁ ଚିରିଥିଲେ କଲେକ୍ଟର ସାର୍ଙ୍କ ସାମ୍ନାରେ, ସେ ତାଙ୍କ ନାଁ ନ ନେଇକି ଆମର ସରପଞ୍ଚମାନଙ୍କ ନାଁ ଯେଉଁ ନେଇକି ତାଙ୍କେ ଖରାପ କରୁଛନ୍ତି, ଆମ ନାଁ ଗୋଟେ ବଦନାମ କରିବାକୁ ତାଙ୍କମାନେ ଚାହୁଁଛନ୍ତି। ତେଣୁ କରିକି ମାନେ ଆମେ ତ ସେମିତି କେବେ କଲେକ୍ଟର ସାର୍ଙ୍କ ସାମ୍ନାରେ ଆମେ କେବେ ବି ଅପଦସ୍ଥ କରିବାକୁ ଆମେ ଚାହୁଁନଥିଲୁ। କିନ୍ତୁ ସେ ଲୋକଟା ସେଭଳିଆ ଆମକୁ ଜାଲରେ ଫସେଇକି ଆମକୁ ସେମିତି ଗୋଟେ ନାଁ ଖରାପ କଲା। ସରପଞ୍ଚମାନଙ୍କ ନାଁ ବଦନାମ ହଉ ବୋଲିକିନା ସେ ଚାହୁଁଥିଲେ।
ହେଲେ ବି ଯେଉଁ ଭଳିଆ ସେଇ ଭିଡ଼ିଓଟା ତାଙ୍କେ ଚିରିଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛୁ। ଫସା ଦିଆଯାଇଛି ସାର୍।
ସେଇଟା ଆମମାନଙ୍କୁ ଫସା ହେଇଛି, କାରଣ ଆମମାନେ ସେଇଠି କୌଣସି ସରପଞ୍ଚର ସେଇଠି ହାତ ନାହିଁ। ଆମେ ଅଜାଣତରେ ତାଙ୍କେ ଡାକିଲାରୁ ଆମେ ଯାଇଥିଲୁ, କିନ୍ତୁ ସେଇଟା ଗୋଟେ ଭୁଲ ହେଲା। କିନ୍ତୁ ଆମେ ସେ କାଗଜଟା ଆମେ ଚିରିନୁ। ହଁ, କିନ୍ତୁ କାହିଁକି ଆମର ସରପଞ୍ଚର ନାଁ ସେଇଠି ମାନେ ମିଡ଼ିଆରେ ଛଡ଼ା ହେଲା?